ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଗତକାଲି ଯେଉଁ ରିକ୍ରୁଟମେଣ୍ଟଟା ଆସିଲା ଆଣ୍ଡ ନିଶ୍ଚିତ ଭାବରେ ଏଥିରେ ବହୁତ ସାରା କନଫ୍ୟୁଜନ୍ ଅଛି ଆଉ ବହୁତ ସାରା ବିରୋଧାଭାସ ବି ବର୍ତ୍ତମାନ ଦେଖିବାକୁ ମିଳିଲାଣି। ବିରୋଧାଭାସ ବିଭିନ୍ନ ସେକ୍ଟରରୁ, ଯେମିତିକି ଆପଣଙ୍କର ଯେଉଁ କଣ୍ଡିସନ୍ ରଖିଲା ଆପଣଙ୍କର ପ୍ରିଲିମ୍ ମେନ୍, ତ ପ୍ରିଲିମ୍ର ପିଲା ବିରୋଧ କରୁଛନ୍ତି ଯେ ଆମେ ଆମ ମେନ୍ ସବଜେକ୍ଟ ଉପରେ ଫୋକସ୍ କରିବୁ ନା ପ୍ରିଲିମ୍ ଉପରେ ଫୋକସ୍ କରିବୁ। ତାପରେ ପ୍ରିଲିମ୍ର ବି ଆପଣଙ୍କର ଡିଟେଲ୍ ସିଲାବସ୍ ସେମାନେ ଦେଇନାହାନ୍ତି ନା ମେନ୍ ବି ଦେଇଛନ୍ତି, ଯଦିଓ ମେନ୍ ମାନେ ଡିଭାଇଡ଼ କରିନାହାନ୍ତି, ପେଡ଼ାଗୋଜି ଆଉ କଣ୍ଟେଣ୍ଟ ଡିଭାଇଡ଼ କରିନାହାନ୍ତି। ପିଲା ମେନଲି ଆପଣଙ୍କ ପ୍ରିଲିମ୍କୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ସବଜେକ୍ଟକୁ ଫୋକସ୍ କରିବୁ, ଜିଏସ୍ ଗୋଟେ ଭାଷ୍ଟ ଫ୍ୟାକ୍ଟର, ଜିଏସ୍କୁ ଆମେ ଫୋକସ୍ କରିପାରିବୁ ନାହିଁ। ଦେନ୍ ତା ଭିତରେ ବି କିଛି ପିଲା ୟାକୁ ବୁଝିନାହାନ୍ତି, ଏ ଭିତରେ ଯେଉଁ କଣ୍ଡିସନ୍ ଅଛି ବୁଝିନାହାନ୍ତି, ମିସଗାଇଡ଼େଡ଼ ହେଉଛନ୍ତି। ଓକେ, ପ୍ରିଲିମ୍ରେ କେତେ କଟଅଫ୍ ଯିବ, କେମିତି ସିଲେକ୍ସନ୍ ନିଆଯିବ, ଦୁଇଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ବହୁତ ସାରା ଜିନିଷ ଅଛି ଏବଂ କାହା ପାଇଁ ପ୍ରିଲିମ୍ ହେବ, କାହା ପାଇଁ ହେବନି। ଯେମିତିକି ଆପଣ ଜାଣିଛେ, ପର୍ଟିକୁଲାରଲି ମୁଁ କହିଦେଉଛି ଆଜି PET category and ଆପଣଙ୍କର ତେଲୁଗୁ କାଟାଗୋରୀ ଆଣ୍ଡ ଉର୍ଦ୍ଦୁ କାଟାଗୋରୀ, ଏଇ କାଟାଗୋରୀରେ ପ୍ରିଲିମ୍ ହେବାର ସମ୍ଭାବନା ବହୁତ କମ୍, ବହୁତରୁ ବହୁତ କମ୍। ହିନ୍ଦୀ ସାଂସ୍କ୍ରିଟ ପ୍ରିଲିମ୍ ହେଇନଥାନ୍ତା ଯଦି OSSTET ଆପିୟର ପିଲାଙ୍କୁ ଆଲାଉ କରିନଥାନ୍ତେ ଆଣ୍ଡ ଗ୍ରାଜୁଏସନ୍ରେ ହିନ୍ଦୀ ସାଂସ୍କ୍ରିଟ ଥାଇକି ଅନ୍ୟ BEd କରିଥିଲେ ହିନ୍ଦୀ ପାଇଁ ଏଲିଜିବୁଲ୍, ସେମିତି ଯଦି କଣ୍ଡିସନ୍ ନଥାନ୍ତା। ବଟ୍ ସେ କଣ୍ଡିସନ୍ ଯେହେତୁ ଅଛି, ହିନ୍ଦୀ ସାଂସ୍କ୍ରିଟ ବି ଆପଣଙ୍କ କମ୍ପିଟିସନ୍ ବଢ଼ିବ। ତ ନେକ୍ସଟ କଥା ହେଉଛି ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ଷ୍ଟାର୍ଟ, ମୁଁ ଆପଣଙ୍କୁ ଡିଟେଲ୍ ଆଜି କହିବି, ଆ ଭିତରେ ସବୁ ଜିନିଷ ଆଜି ଆମେ ଆଲୋଚନା କରିବା। ବଟ୍ ବିରୋଧାଭାସ ବିଭିନ୍ନ ସେକ୍ଟର ନେଇ ହେଉଛି ଏବଂ ଫାଇନାଲରେ ପିଲା ଏଲିଜିବୁଲ୍ କି ନାହିଁ ସେ ବିଷୟରେ ଆଲୋଚନା ବି କରିବା। ମୋଷ୍ଟଲି ଫାଇନାଲରେ ପିଲା ଏଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଏ ଯେଉଁ କଣ୍ଡିସନ୍ ଅଛି, ମୁଁ ଏଇଟା ଭଲସେ ଦେଖିଲି ଆଣ୍ଡ ଦେଖିଲା ପରେ ମୋତେ ଏତିକି ରିଲାଇଜ୍ ହେଲା ଯେ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ। ଆଉ ଯେଉଁ ହିଡେନ୍ କଣ୍ଡିସନ୍ ଅଛି ତାକୁ ଆମେ ଦେଖିବା ଆଜି ଭିଡ଼ିଓରେ। ତ କମ୍ପ୍ଲିଟ୍ ଦେଖିବେ, ଅନ୍ୟମାନଙ୍କ ସହ ସେୟାର କରିବେ, ପ୍ରିପାରେସନ୍ ଯଦି କରୁଛନ୍ତି ଆମ ସହ ଯୋଡ଼ି ହେଇପାରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହିଛି ଆପଣଙ୍କର 11 ତାରିଖରୁ ଷ୍ଟାର୍ଟ ହେଉଛି, 9 ଜାନୁଆରୀ ଶେଷ ହେଉଛି। ତ ଏଥର କଣ୍ଡିସନ୍ ଏଇଆ ରହିଛି, till last date of apply ଆପଣ ଯଦି ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଆପଣ ଯଦି କ୍ୱାଲିଫିକେସନ୍ ଆକ୍ୱାୟାର୍ଡ଼ କରୁଛନ୍ତି, ଦେନ୍ you R eligible. ତାମାନେ କ୍ୱାଲିଫିକେସନ୍ ଆକ୍ୱାୟାର୍ଡ଼ର ମାନେ କ'ଣ? କ୍ୱାଲିଫିକେସନ୍ ଆକ୍ୱାୟାର୍ଡ଼ର ମାନେ ପୂର୍ବଥର ଯେମିତି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଇସ୍ୟୁ ସୁଦ୍ଧା ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ନ ହେଇଥିଲେ ରିଜେକ୍ଟ କରିଦିଆଯିବ, କ୍ଲିଅର୍ ମେନସନ୍ କରିଥିଲା DSC। ଏଥର ସେମିତି ମେନସନ୍ ନାହିଁ। ଯେହେତୁ ମେନସନ୍ ନାହିଁ, ତେଣୁ ଏଇ 9 ଜାନୁଆରୀ ସୁଦ୍ଧା ଯଦି ଫାଇନାଲ୍ ଇୟର୍ ପିଲାଙ୍କ ରେଜଲ୍ଟ ଆସିଯାଉଛି, ମାନେ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ 9 ଜାନୁଆରୀ ସୁଦ୍ଧା ହେଇଯାଉଛି, ଦେନ୍ ଆପଣ ଏଲିଜିବୁଲ୍, ଆପ୍ଲାଏ ବି କରିପାରିବେ। କ୍ଲିଅର୍? ତେଣୁ ANU fourth semester ପିଲାଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଓକେ, ଯଦି ରେଜଲ୍ଟ ଆସିଯାଉଛି ଡିସେମ୍ବର ସୁଦ୍ଧା ଆପଣ ରେଜଲ୍ଟ ଆସିବାର ଅଛି, ଯଦି ଆସିଯାଉଛି ଦେନ୍ ଆପଣ ଏଲିଜିବୁଲ୍, ଆପଣ ଆରାମସେ ଆପ୍ଲାଏ କରିପାରିବେ। OSSTET ଆପଣ ତ ଆପିୟରିଂରେ ବି ଆଲାଉ କରାହେଇଛି, ତେଣୁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ହେଉଛି ସବୁ ରେଗୁଲାର ସର୍ଭିସ୍ ଆପଣଙ୍କର, ଠିକ୍ ଅଛି। ରେଗୁଲାର ଆପଣ ଦରମା ପାଇବେ। 21 ବର୍ଷରୁ 38 ବର୍ଷ ରଖାଗଲା, କିନ୍ତୁ କଣ୍ଡିସନ୍ ରଖିଦିଆଗଲା ଆପଣଙ୍କର 1/1/2022, ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ ଯେଉଁମାନେ BEd କରୁଛନ୍ତି ସେମାନେ ବଳି ପଡ଼ିଗଲେ, କାହିଁକିନା ସେମାନଙ୍କର 21 ବର୍ଷ ହେଉନି ଆପଣଙ୍କର 1/1/22 ସୁଦ୍ଧା। ଯଦି 1 ଡିସେମ୍ବର 2022 ନିଆଯାଇଥାନ୍ତା, ତାହେଲେ ହୁଏତ ସେମାନଙ୍କର ଏଜ୍ ହେଇଯାଇଥାନ୍ତା। ତ ସେଇ କଣ୍ଡିସନରେ ସେମାନେ ଅପିଲ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଆମର ଏଜ୍କୁ କନସିଡର କରାଯାଉ, 1/1 ରଖାଯାଉ, ବଟ୍ ଆମକୁ ବି କନସିଡର କରାଯାଉ। ବଟ୍ କେତେ ଦୂର ଗଭର୍ଣ୍ଣମେଣ୍ଟ କରିବ ନ କରିବ ସେଇଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ନୁହେଁ, ଠିକ୍ ଅଛି। ନେକ୍ସଟ ରହିଛି କ'ଣ? ନେକ୍ସଟ ଆପଣ ଦେଖିବେ କ୍ୟାଣ୍ଡିଡେଟ୍ସ ମାନେ ଡରି ଯାଉଛନ୍ତି, ପ୍ରିଲିମ୍ ମେନ୍କୁ ଦେଖି ଡରି ଯାଉଛନ୍ତି। ମୁଁ ଆପଣଙ୍କୁ କହିବି, ସିଲାବସ୍ ପୁରା ସେମ୍ ଅଛି। ସିଲାବସ୍ ମାନେ ପ୍ରିଲିମ୍ରେ 19-20 ହେଇଛି, ବଟ୍ ମେନ୍ ପୁରା ସେମ୍। କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଦେବି, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ଆଉ ନେକ୍ସଟ ରହିଛି ଆପଣଙ୍କର OSSC ଯଦି କିଛି କଣ୍ଡିସନ୍ ଆପଣ ପାଉଛି ଇନକରେକ୍ଟ, ଦେନ୍ ଡିଫରେଣ୍ଟ କଥା। ଆଣ୍ଡ ଆପଣ candidate advised to submit online application form well in advance without waiting the closing date. ତ କ୍ଲୋଜିଂ ଡେଟ୍ ଅପେକ୍ଷା କଲେ ରସ୍ ହେବ, ସାଇଟ୍ ଆପ୍ଲାଏ କରିପାରିବେ ନାହିଁ, ତେଣୁ ଆଗରୁ ଆପ୍ଲାଏ କରିନେବେ। ତାପରେ ଆଉ ଗୋଟେ କଥା, ଏଠି ଯେତେବେଳେ ଆମେ ଆସିବା କାଟାଗୋରୀ ୱାଇଜ୍ ବ୍ରେକଅପ୍, ଏଥର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ରେକଅପ୍ ଦେଇନି, କାହିଁକି ନା ୱେଷ୍ଟର୍ଣ୍ଣ ବେଲ୍ଟରେ ପୋଷ୍ଟ ଅଧିକା ଅଛି, ସେଥିପାଇଁ ଦେଇନି। ଆମେ ଜାଣିଛେ ପିଲା କାଳେ ମାନେ ଡିମୋଟିଭେଟ୍ ହେବେ, କ'ଣ ହେବେ। ତ ଯାହା ବି ହଉ, ବର୍ତ୍ତମାନ ଆପଣଙ୍କର କାଟାଗୋରୀ ୱାଇଜ୍ ଯେଉଁ ବ୍ରେକଅପ୍ ଦେଇଛି, ଏଥିରେ ଆପଣ କନଫ୍ୟୁଜନ୍, ମାନେ ମୁଁ ଆପଣଙ୍କୁ କହିଦେଉଛି କ୍ଲିଅର୍ ଯେ ସପୋଜ୍ UR category ମୁଁ କହୁଛି ଆପଣଙ୍କୁ, ଆର୍ଟ୍ସର UR category total ଆପଣଙ୍କର କେତେ ରହିଲା UR category ନା 708। 708ରୁ 234ଟା ଫିମେଲ୍ ରିଜର୍ଭେସନ୍, ମାନେ 33%, ଠିକ୍ ଅଛି। ତ ମାନେ ଆଉଟ୍ ଅଫ୍ ଏତିକି ଫିମେଲ୍ ରହିବେ। ବାକି ଯେଉଁ ରହିଲା ପୋଷ୍ଟ ରହିଲା, 708ରୁ 234 ଗଲେ ବାକି ଯେଉଁ ପୋଷ୍ଟ ରହିଲା ସେଥିରେ କ'ଣ ଖାଲି ମେଲ୍ ପାଇବେ? ସେମିତି ନୁହେଁ, ସେଥିରେ ବି ଆପଣଙ୍କର ମେଲ୍ ଫିମେଲ୍ ମେରିଟ୍ ଅନୁସାରେ ପାଇବେ। ଠିକ୍ ଅଛି, କ୍ଲିଅର୍? ତ ଏଇଟା ଆପଣ କ୍ଲିଅର୍ ହେଇଗଲେ। ପ୍ରଥମତଃ ଆପଣଙ୍କର ମାନେ ଯେଉଁ 708ରେ ମାନେ କେମିତି କରାଯିବ ମୁଁ ଆପଣଙ୍କୁ କହୁଛି। 708ର ମେରିଟ୍ ତିଆରି କରିଦିଆଗଲା। ଏଇ 708ର ଯେଉଁ ମେରିଟ୍ରେ ଦେଖାଯିବ 234 ଜଣ ଫିମେଲ୍ ଅଛନ୍ତି ନା ନାହିଁ। 234 ଜଣ ଯଦି ଫିମେଲ୍ ଅଛନ୍ତି, ତାହେଲେ ଆଉ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଯଦି ସପୋଜ୍ 708ରୁ 230 ଜଣ ଫିମେଲ୍ ଅଛନ୍ତି ଆଉ ଚାରି ଜଣ ସର୍ଟ ପଡ଼ୁଛନ୍ତି, ତାହେଲେ କ'ଣ କରାଯିବ? ଲାଷ୍ଟ ଆଡ଼ୁ ଚାରି ଜଣଙ୍କୁ କାଟି ଦିଆଯିବ ମେଲ୍ ଆଣ୍ଡ ସେ ଜାଗାରେ ଚାରି ଜଣଙ୍କୁ ଫିମେଲ୍ ଦେଇଦିଆଯିବ। ଯଦି ଅଲରେଡ଼ି 708ରେ 234 ଫିମେଲ୍ ହେଇଯାଉଛନ୍ତି, ଆଉ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ମେରିଟ୍ ଅନୁସାରେ ଯିଏ ଫିମେଲ୍ ହଉ, ମେଲ୍ ହଉ, ଯିଏ ଥିବେ ସେ ହିଁ ପୋଷ୍ଟିଂ ପାଇବେ। ଠିକ୍ ଅଛି? ତ ଏଇଭଳି ଭାବରେ ସବୁ କାଟାଗୋରୀ ଡିଭାଇଡ଼ କରାଗଲା। ଠିକ୍ ଅଛି? ଆଉ ବର୍ତ୍ତମାନ ଯେଉଁ କୁହାହେଇଛି ପ୍ରିଲିମ୍ରେ କେତେ ପିଲା ଆପ୍ଲାଏ କରିବେ, ଆପଣ ଭାବୁଛନ୍ତି ଯେ ମାନେ ୟୁଆର୍ କାଟାଗୋରୀରେ 708 ମାନେ 708ର 5 ଗୁଣ। ନା ଆଜ୍ଞା, ଟୋଟାଲ୍ ପୋଷ୍ଟ କେତେ ଅଛି? ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ଆପଣଙ୍କର 1970 ଅଛି। ବା ଆପଣଙ୍କର ଆମେ କହିବା ପିଇଟିରେ ଟୋଟାଲ୍ ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ ପୋଷ୍ଟ ଦେଖିବେ ଆପଣ ଅଛି 841। ବା ଆପଣଙ୍କର ତେଲୁଗୁରେ ଦେଖିବେ ଛଅଟି ପୋଷ୍ଟ ଅଛି। ଉର୍ଦ୍ଦୁରେ ଦେଖିବେ 24ଟି ପୋଷ୍ଟ ଅଛି। ଉର୍ଦ୍ଦୁରେ ତ ଆପଣଙ୍କର ୟୁଆର୍, ଓଡ଼ିଶାରେ ସବୁ ଜାଗା ୟୁଆର୍ ପିଲା, ୟୁଆର୍ ତ ଜିରୋ ପୋଷ୍ଟ ଦେଇଛନ୍ତି। ୟୁଆର୍ କାହିଁ ଆପ୍ଲାଏ କରିବ ଉର୍ଦ୍ଦୁରେ? ଆଉ ଓଡ଼ିଶାରେ ପିଲା ଆପ୍ଲାଏ କରିବେ ନାହିଁ। କିଏ ଆପ୍ଲାଏ କରିବ? ଓଡ଼ିଶାରେ ପ୍ରାୟ ଜେନେରାଲ ଉର୍ଦ୍ଦୁରେ। ଆପଣ ଯେଉଁ ଦେଇଛନ୍ତି SC, ST, କେଉଁଠୁ ଆସିବେ ପିଲା? ତେଣୁ ଉର୍ଦ୍ଦୁ, ତେଲୁଗୁ, ପିଇଟି ଏମାନେ ପ୍ରିଲିମ୍ରୁ ବାଦ ପଡ଼ିବେ। ପ୍ରିଲିମ୍ ହେବନି ଏମାନଙ୍କ ପାଇଁ, କାହିଁକିନା 5 ଗୁଣା ଏମାନଙ୍କର ଆପ୍ଲାଏ ହେବନି, ଅନ୍ୟମାନଙ୍କର ହେବ। ଠିକ୍ ଅଛି? ଦେନ୍ ଆମେ ଯଦି ଆସିବା ଆପଣଙ୍କର ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଆସିଗଲା PWD category, ex-serviceman category, sports person category। ତ ଏଇ ଯେଉଁ ରହିବ, ଏଇଟା ଆପଣଙ୍କର TGT arts ଆପଣ ଦେଖିବେ ଯଦି PWD 79 total ପୋଷ୍ଟରୁ 79, 4%, ଆଣ୍ଡ ଓମେନ୍ ହେଉଛନ୍ତି 27%। ତ 27ଟା ପୋଷ୍ଟ ରହିବ ଓମେନ୍ଙ୍କର ସେଥିରୁ PWDରେ। Ex-serviceman 59 and sports person ରହିଛି 20, ଓମେନ୍ 7ଟା ହେତୁ ରିଜର୍ଭେସନ୍। ତ ଏଇଭଳି ଭାବରେ ଆପଣଙ୍କର ଏଇଟା ଏଇ ରିଜର୍ଭେସନ୍ ଦେଇ ଦିଆଗଲା। ଠିକ୍ ଅଛି? ତେଣୁ ଏଇଟା ଆପଣ ଭାବିବେ ଇମ୍ପ୍ଲିମେଣ୍ଟ କେଉଁଠି ହେବ? ଟୋଟାଲ୍ ପୋଷ୍ଟ ଉପରେ ଇମ୍ପ୍ଲିମେଣ୍ଟ ହେବ। ଠିକ୍ ଅଛି? ଟୋଟାଲ୍ ପୋଷ୍ଟ ଉପରେ ଇମ୍ପ୍ଲିମେଣ୍ଟ ହେବ ଏଇଟା। ତ ଆପଣ କହିବେ ସପୋଜ୍ ଗୋଟେ ଆପଣଙ୍କର ST ପିଲା ପ୍ଲସ୍ ଆପଣଙ୍କର ମାନେ PWD ପିଲା ବା ଏକ୍ସ ସର୍ଭିସମ୍ୟାନ୍ ପିଲା, ସେ କେଉଁଠୁ ସିଟ୍ ନେବ? ସେ ତା ମେରିଟ୍ ଅନୁସାରେ ସିଟ୍ ନେବ। ୟୁଆର୍ ଯଦି ନେଇପାରିଲା। ଯଦି ମେରିଟ୍ ଅନୁସାରେ ୟୁଆର୍ ସିଟ୍ ନ ନେଇପାରିଲା, ତାହେଲେ ସିଏ ଯିବ କେଉଁଠି ନା ଆପଣଙ୍କର ST କାଟାଗୋରୀକୁ। ଯଦି ST category ତାକୁ ସିଟ୍ ନ ମିଳିଲା, ତାହେଲେ ST category, ex-serviceman category ଯେତିକି ସିଟ୍ ଥିବ, ତା ଦେହରୁ ସେ ସିଟ୍ ନେବ। କ୍ଲିଅର୍? ଓକେ। ଦେନ୍ ତାପରେ ଆସିବା ଆମେ ବର୍ତ୍ତମାନ କାଟାଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଗଲା PWD, କେଉଁମାନେ ହିୟରିଂ ଇମ୍ପେୟାର୍ଡ, କେଉଁମାନେ ଲୋକୋମୋଟର, ଏସବୁ ବହୁତ ବଢ଼ିଆ ସିଷ୍ଟମେଟିକ୍ କରାହେଇଛି ଏଥର, ମୋତେ ଖୁସି ଲାଗୁଛି ଏଇଟା। ଆଣ୍ଡ ଆମେ ଦେଖିବା ଆପଣଙ୍କର ଦେଇଛି ନେକ୍ସଟ ଯେଉଁ ଦେଇଛି ଏଲିଜିବିଲିଟି। ଏଲିଜିବିଲିଟି ନର୍ମାଲ ଯେଉଁ ରିକ୍ରୁଟମେଣ୍ଟ ଥାଏ ସବୁଠି ଏଠି ସେମ୍ ରହିଛି। କିନ୍ତୁ ଗୋଟେ କନଫ୍ୟୁଜନ୍ ଅଛି ଯେ +2 higher secondary conducted by council secondary education Odisha with Odia as a exam subject or passed, ମାନେ ଓଡ଼ିଆ ବା BSE Odisha। ତା ମାନେ କ'ଣ, ଯେଉଁମାନେ CBSEରେ କରୁଛନ୍ତି ସେମାନେ ଏଲିଜିବଲ୍ ନୁହନ୍ତି? ସମସ୍ତେ ଏଲିଜିବଲ୍ ଆଜ୍ଞା। CBSE ହେଉ, ଓଡ଼ିଆ ଗୋଟେ ସବଜେକ୍ଟ ଆପଣ ସିଙ୍ଗଲ୍ ସବଜେକ୍ଟ ଦେଇଥିବେ BSE ଦ୍ୱାରା, ସେଇଟା ନେଇକି ଆପଣ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି? ଦେନ୍ ମିନିମମ୍ କ୍ୱାଲିଫିକେସନ୍ ଏଠି ଦେଇଦେଲା ଆପଣଙ୍କର କମର୍ସ ପିଲାଙ୍କୁ ବି ଆଲାଉ କରାହେଇଛି। ଆପଣଙ୍କର ବହୁତ ସାରା ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ବିଏଡ଼୍ କରିଥିବା ପିଲା, ସେମାନେ କହୁଛନ୍ତି ଆମେ ଆଜ୍ଞା ଯିଏ ଲେଖିଦେଲା ଯେହେତୁ ଶାସ୍ତ୍ରୀ ସାଂସ୍କ୍ରିଟ ଆପଣ ଡିଗ୍ରୀ କରିଦେଲେ ଚଳିବ ଆର୍ଟ୍ସରେ, ତେଣୁ ସେମାନେ ଭାବୁଛନ୍ତି ଆମେ ଆର୍ଟ୍ସରେ ବି ଆପ୍ଲାଏ କରିପାରିବୁ TGT arts. ନା ଆଜ୍ଞା, ସେମିତି କଣ୍ଡିସନ୍ ନାହିଁ, ସେମିତି ରୁଲ୍ ନାହିଁ। ଠିକ୍ ଅଛି? ତ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍କୁ ବି ଆଲାଉ କରିଛି ଏଥର। 50% mark, 45% mark ପୁରା ସେମ୍ ଅଛି, କିଛି ଚେଞ୍ଜ ନାହିଁ। ବିଜନେସ୍ ଇକୋନୋମିକ୍ସ, କମ୍ୟୁନିକେଟିଭ୍ ଇଂଲିଶକୁ ଆଡ଼୍ କରାହେଇଛି। ଠିକ୍ ଅଛି? ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର କୋର୍ଟ ଡିସିସନ୍ ଉପରେ ଡିପେଣ୍ଡ କରୁଛି, ବଟ୍ ହେଇଯିବ ସକ୍ସେସଫୁଲ୍। ଆଣ୍ଡ TGT ଆପଣଙ୍କର PCM ଯଦି ଦେଖିବେ, ସେମିତି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର, ଟୁ ସ୍କୁଲ ସବଜେକ୍ଟ, ଆଣ୍ଡ ଆପଣ ଏଲିଜିବଲ୍। କିନ୍ତୁ ବହୁତ ପିଲାଙ୍କର କ'ଣ ଅଛି ନା କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି ଆଣ୍ଡ ଅନର୍ସ ଆପଣଙ୍କର suppose chemistry elective, biology elective, honours suppose ତାଙ୍କର ମ୍ୟାଥ୍ ରହିଲା କି ଫିଜିକ୍ସ ରହିଲା, ତ ସେମାନେ TGT PCM subject both ପାଇଁ ଏଲିଜିବଲ୍ ହେଉଛନ୍ତି। ବିଏଡ଼୍ର ଆପଣଙ୍କର ଯେଉଁ କଣ୍ଡିସନ୍ ରହିଛି, ମେଥଡ଼ୋଲୋଜି, ସେଟା ଆଗରୁ ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ତେଣୁ ଆପଣ ଇଚ୍ଛା ଅନୁସାରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି?
ତ ନେକ୍ସଟ ଦେଖିବା ଯଦି ଟିଚର ତେଲୁଗୁ ପାଇଁ। ତେଲୁଗୁ ଆପଣ ଦେଖିବେ ଯଦି, ତେଲୁଗୁ ବି ଆପଣଙ୍କର ବିଏଡ଼୍ ଆପଣଙ୍କର ରିକ୍ୱାୟାର୍ଡ଼, ଓକେ, ତେଲୁଗୁର। ଆଣ୍ଡ ସାଂସ୍କ୍ରିଟ ବି ଆପଣ ଦେଖିବେ ଯଦି, ନର୍ମାଲ ବିଏଡ଼୍ ପିଲାଙ୍କୁ ବି ଏଲିଜିବୁଲ୍ କରାହେଇଛି। B.Ed from any recognized NCTE recognized university ଆପଣ ଯଦି ଗ୍ରାଜୁଏସନ୍ରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଅଛି। ହିନ୍ଦୀରେ ବି ସେମ୍, ଠିକ୍ ଅଛି। ବଟ୍ ସେମାନେ ବିରୋଧ କରୁଛନ୍ତି ଏଇଟାକୁ, କାହିଁକିନା ଗୋଟେ କଥା, ସେମାନେ ଅନ୍ୟ ପିଲା ଯଦି ଆପ୍ଲାଏ ନ କରନ୍ତେ, ତାହେଲେ ସେମାନଙ୍କର ଆଉ ପ୍ରିଲିମ୍ ହୁଅନ୍ତାନି, କେବଳ ମେନ୍ ହୁଅନ୍ତା। ତେଣୁ ପ୍ରିଲିମ୍ଟା ଜିଏସ୍ଟା ଗୋଟେ ଭାଷ୍ଟ ହେଇଯାଉଛି, ମାନେ ସିଲାବସ୍ ତାକୁ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଆପଣଙ୍କର ସେମାନେ ପିଲାମାନେ ଇଏ କରୁଛନ୍ତି। ଯାହା ବି ହଉ, ଆପଣ ଦେଖିବେ ଯଦି ହିନ୍ଦୀ ଟିଚର ପାଇଁ ବି ସେମ୍ ରହିଛି ଆଣ୍ଡ ଆପଣଙ୍କର ଉର୍ଦ୍ଦୁ ଟିଚର ବି ରହିଛି। ଆଣ୍ଡ PET category, PET category ଏଥର କାହିଁ ଟିକେ କମ୍ପିଟିସନ୍ ବଢ଼ିବ, କାହିଁକିନା ଡିପିଏଡ଼୍ଟା ଆଗରୁ ଆଲାଉ ହେଉନଥିଲା। ଏଥର ଡିପିଏଡ଼୍ ଆଲାଉ କଲା। ଡିପିଏଡ଼୍ ଆନ୍ଧ୍ରରେ ପିଲା କରୁଥିଲେ ଏଏନ୍ୟୁରେ, ତ ସେମାନେ ଏଲିଜିବୁଲ୍ ଆଣ୍ଡ ଫର୍ମ ପକାଇବେ। ଦେନ୍ ରହିଛି candidate must requisite qualification for the post, last date of submission online application. ମୁଁ କହୁଥିଲି, ଶେଷ ଡେଟ୍ ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ ଆକ୍ୱାର୍ଡ଼ ହେଇଥିବା ଦରକାର। ବଟ୍ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିବ, କ'ଣ ହେଇଥିବ, ସେମିତି କିଛି ମେନସନ୍ ନାହିଁ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଆପଣଙ୍କର academic training qualification board university ଯେଉଁମାନେ ଓଡ଼ିଶା ବାହାରେ କରୁଛନ୍ତି, ସେମାନଙ୍କର ଇକ୍ୱାଲେନ୍ସି ଦରକାର, ଆଫିଲିଏସନ୍ ଦରକାର, NCTE recognition ଦରକାର, ଏସବୁ ଦରକାର। ଆଣ୍ଡ ଓଏସ୍ଏସ୍ଟା ଆପଣଙ୍କର ଦରକାର। ଓଏସ୍ଏସ୍ ଯେଉଁମାନେ ଆପିୟରିଂରେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଓଏସ୍ଏସ୍ଟା ଗୋଟେ ଇନଫର୍ମେସନ୍ ଦେବି। ଓଏସ୍ଏସ୍ଟା ଆପଣଙ୍କର ଜାନୁଆରୀ ବଦଳରେ ଡିସେମ୍ବରରେ ହେବାକୁ ଯାଉଛି, ଠିକ୍ ଅଛି। ବଡ଼ ଇନଫର୍ମେସନ୍, ଆପଣଙ୍କର ଜାନୁଆରୀ ବଦଳରେ ଡିସେମ୍ବର ଲାଷ୍ଟ ସୁଦ୍ଧା ହେଇପାରେ ବା ଜାନୁଆରୀ ଫାର୍ଷ୍ଟରେ ହେଇପାରେ, ଜାନୁଆରୀ ଲାଷ୍ଟ ଯାଏଁ ଯିବନି। ତ ନିଶ୍ଚିତ ଭାବରେ ଆପଣ ସେଥିଲାଗି ପ୍ରିପେୟାର ରୁହନ୍ତୁ। ସେ ରିଗାର୍ଡ଼ିଂ କନଫର୍ମେସନ୍ ମିଳିଲା ପରେ ମୁଁ ଆପଣଙ୍କୁ ଜଣେଇବି। ନେକ୍ସଟ ହେଉଛି ଆପଣଙ୍କର ଦେଖିପାରୁଛନ୍ତି ଯେ ଏଜ୍ ଲିମିଟ୍ ଆପଣଙ୍କର 1 ଜାନୁଆରୀ 2022 ସୁଦ୍ଧା ଧରାହେଇଛି। 38 ବର୍ଷ ହୋଇଥିବା ଦରକାର। 38 ବର୍ଷରୁ ଅଧିକା ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଏନ୍ଓସି। ଯଦି କିଛି ଆପଣ ଅଛନ୍ତି, ସର୍ଭିସରେ ଅଛନ୍ତି, person defence force who are retired within 60 months from the last date of online application are eligible to apply on obtaining NOC from the appropriate authority. ଆପଣ NOC ଆଣିପାରିବେ of discharge and year of service ଆପଣଙ୍କର ଦେଇ NOC ଆଣିପାରିବେ। ଆଣ୍ଡ ଯେଉଁମାନେ ବିଏସ୍ଏଫ୍ରେ ଅଛନ୍ତି ବା ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଅଛନ୍ତି ବା CRPF ଅଛନ୍ତି, ପାରାମିଲିଟାରୀ ଫୋର୍ସ, ସେମାନଙ୍କୁ ଆଲାଉ କରାଯିବ ନାହିଁ ଏଥିରେ। ନେକ୍ସଟ ହେଉଛି ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର entered in High School Certificate Examination Board of Secondary Education Odisha, ଯାହା ଡେଟ୍ ଅଫ୍ ବାର୍ଥ ସେଇଟାକୁ ଧରାଯିବ, ଆପଣ ଡେଟ୍ ଅଫ୍ ବାର୍ଥ ହିସାବରେ ଧରାଯିବ। ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ? ଓକେ, ଏକ୍ଜାମ୍ ଷ୍ଟେଜ୍ ଦେଖିଦିଅନ୍ତୁ। ଏକ୍ଜାମ୍ ହେଉଛି ପ୍ରିଲିମିନାରୀ। ଏଠି ବହୁତ କିଛି ଜିନିଷ ଅଛି ଯେ ମେନ୍ ଆପଣ କଲେ, ପ୍ରିଲିମ୍ କଲେ। କାଲି ନନ୍ଦିଘୋଷ ଷ୍ଟୋରି ଦେଲା ଯେ ରିଟିନ୍ ସହିତ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କିଛି ନାହିଁ ଆଜ୍ଞା, ପିଲା ଇଣ୍ଟରଭ୍ୟୁ ବି ଡରି ଯାଉଛନ୍ତି। ଗୋଟେ ପେପର ହେବ ଆଣ୍ଡ ଏଇଟା ନର୍ମାଲାଇଜ୍ଡ ସ୍କୋର, ମାନେ ମଲ୍ଟିପୁଲ୍ ସିଫ୍ଟ ହେବ। କାହିଁକି ମୁଁ କହୁଛି, ମୁଁ କହୁନି, ଆଡ଼ଭର୍ଟାଇଜମେଣ୍ଟ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ପ୍ରିଲିମ୍ଟା ଅବଜେକ୍ଟିଭ୍ ଟାଇପ୍, MCQ type ହେବ। ଆଉ ଗୋଟେ କଥା କୁହାଗଲା ଯେ ଆପଣଙ୍କର 5 ଗୁଣା କୌଣସି ପୋଷ୍ଟ, ମାନେ suppose TGT art, TGT CBZ, post wise ଯଦି 5 ଗୁଣା ପିଲା ଆପ୍ଲାଏ କଲେ ତାହେଲେ ପ୍ରିଲିମ୍ ହେବ, ନହେଲେ ପ୍ରିଲିମ୍ ହେବନି, ଡାଇରେକ୍ଟ ମେନ୍ ହେବ। ଆଉ ପ୍ରିଲିମ୍ଟା କେବଳ କ୍ୱାଲିଫାଇଂ ନେଚର୍ ରହିବ ଆପଣଙ୍କର। କ୍ୱାଲିଫାଇଂ ନେଚର୍ କେମିତି ରହିବ ନା, preliminary examination approximately five times number of candidate will be shortlisted. ତାମାନେ 5 ଗୁଣା, ଓକେ, ଯେତିକି ପୋଷ୍ଟ ଅଛି ତାର 5 ଗୁଣା ପିଲାଙ୍କୁ ସର୍ଟଲିଷ୍ଟ କରାଯିବ। ତାମାନେ ମେନ୍ରେ ପିଲା କମିଯିବେ ଆଉ ମେନ୍ରେ ସିଲେକ୍ସନ୍ ବି ବହୁତ ଇଜି ହେବ। ପିଲା ପ୍ରିଲିମ୍ରେ ବାଦ ପଡ଼ିଯିବେ ଅଧିକାଂଶ ପିଲା, ଠିକ୍ ଅଛି। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଯେଉଁ ହେବ, ମେନ୍ ଆପଣଙ୍କର ୱାନ୍ ପେପର୍ ହେବ ଡିଫରେଣ୍ଟ ପୋଷ୍ଟ ପାଇଁ। ଆଣ୍ଡ ଏଠି ବି ଆପଣଙ୍କ ଦେଢ଼ ଗୁଣା ପିଲାଙ୍କୁ ନିଆଯିବ, ମାନେ 3.5 ଗୁଣା ପିଲା, 3.5 ଟାଇମ୍ସ ପିଲାଙ୍କୁ କାଟି ଦିଆଯିବ, 1.5 ଟାଇମ୍ସ ପିଲାଙ୍କୁ ନିଆଯିବ। ତ ଯଦି ଆପଣ ଆଉ ଗୋଟେ କଣ୍ଡିସନ୍ ଏଠି ଅଛି, କ'ଣ vacancy, if vacancy is post category are 50 or less than 50 ଆପଣଙ୍କର ଯଦି ଅଛି, ତାହେଲେ ଆପଣଙ୍କର ଯଦି ଆପଣଙ୍କର ତାଠୁ ଅଧିକା ଅଛି, ତାହେଲେ ମାନେ 51ରୁ ଅଧିକା ଅଛି, ତାହେଲେ 1.5 ଟାଇମ୍ସ ପିଲାଙ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍କୁ। ଯଦି 50, 50ରୁ କମ୍ ଅଛି ମାନେ ଭ୍ୟାକାନ୍ସି, ତାହେଲେ ପିଲାମାନଙ୍କୁ ଆପଣଙ୍କର candidate will be called for the selection verification the basis of secured main examination. Vacancy post category 50, ଯଦି 50 ଅଛି ସମସ୍ତଙ୍କୁ ଡକାଯିବ। 50ରୁ ଆପଣଙ୍କର ଟୁ ଟାଇମ୍ସ, ଦୁଇ ଗୁଣା ଡକାଯିବ। ଯଦି 50ରୁ ଅଧିକା ଥିବ, 51 ଅଧିକା ଥିବ, ତାହେଲେ ଦେଢ଼ ଗୁଣା ଡକାଯିବ। ଏଠି କ୍ଲିୟର ହେଲେ ଆପଣ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ କରାଯିବ, ସେଇଟା ଆପଣଙ୍କର ଡିଓ ଲେବୁଲ୍ରେ କରାଯିବ, ଠିକ୍ ଅଛି। ତ ଦୁଇଟା ଏକ୍ଜାମ୍ କଲେ କାମ ସରିଲା। ଆଉ ନେଗେଟିଭ୍ ମାର୍କିଂ ଆପଣ ଦେଖୁଛନ୍ତି 0.25 ମାର୍କ, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ତ ଏଇଠି ଆପଣ କନଫ୍ୟୁଜନ୍ ସିଲାବସ୍।
ଯେଉଁ ସିଲାବସ୍ ଦେଲା preliminary written examination for the teachers, ଏଇଠି ଆପଣ ବହୁତ ସାରା କନଫ୍ୟୁଜ୍ ରହୁଛି ଆପଣଙ୍କର। ମୁଁ ଆପଣଙ୍କୁ ଏଇଠି କନଫ୍ୟୁଜନ୍ କ୍ଲିୟର କରୁଛି। ଦେଖନ୍ତୁ, ପ୍ରଥମତଃ ଏଇଟା 50 ମାର୍କ ଥିଲା, ଆପଣ 90 ମାର୍କ ଥିଲା ଫାଷ୍ଟ, କମେଇକି 50 କରିଥିଲେ, ପୁଣି ଏଇଟାକୁ 50 କରିଦେଲେ, ଠିକ୍ ଅଛି, 100 କରିଦେଲେ। କିନ୍ତୁ 100 ମାର୍କ ଭିତରେ ଆପଣ ଦେଖିବେ ଯଦି, ଏଠି ଆପଣଙ୍କର ଆସୁଥିଲା general knowledge, current affairs, reasoning, computer literacy, pedagogy evaluation. But pedagogy evaluation ଆପଣ ଏଠି ଦେଖିବାକୁ ପାଇବେ ନାହିଁ। ତା ବାଦ ବି ଆପଣଙ୍କର 100 ମାର୍କର ସିଲାବସ୍ କ'ଣ ନା ପେଡାଗୋଜିଟାକୁ କାଟିକି ନେଇକି ସେମାନେ 150 ମାର୍କରେ ଭର୍ତ୍ତି କରିଦେଇଛନ୍ତି। ତ ଆପଣ ଦେଖୁଛନ୍ତି, ଯେଉଁ ଇଣ୍ଡକ୍ଟିଭ୍ ସିଲାବସ୍ ପ୍ରିଲିମ୍ ରହିବ, ସେମାନେ ଜେନେରାଲ ଷ୍ଟଡିଜ୍ ଆପଣଙ୍କର ରହିଛି, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଗରୁ କ'ଣ ଥିଲା ନା ଇଣ୍ଡିଆନ୍ ପଲିଟି ଥିଲା, ଏଇ ପଲିଟି ଭିତରେ କନଷ୍ଟିଟ୍ୟୁସନ୍ ବି ଆସୁଥିଲା। ତ କିଛି ଚେଞ୍ଜ ନାହିଁ, ନାଁ ବଦଳା ହେଇଛି। ଆପଣ ଦେଖିପାରିବେ, ଆପଣ ଆଗରୁ ଥିଲା ଇକୋନୋମିକ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ, ଏଇଟା ଆପଣ ଇଣ୍ଡିଆନ୍ ଇକୋନୋମି ଅଛି, okay. And India and world geography, ଏଇଟା ଆଗରୁ already Indian and world geography ଆପଣଙ୍କର ଆଗରୁ ଅଲରେଡ଼ି ମେନସନ୍ ଥିଲା ଆପଣ ଜେନେରାଲ ନଲେଜରେ। History of India, history of Odisha ଦୁଇଟା ମେନସନ୍ ଥିଲା, ବଟ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ କେବଳ ଦେଇଛି ଆଣ୍ଡ ହିଷ୍ଟ୍ରି ଅଫ୍ ଓଡ଼ିଶା ଏଠି ଆଉ ଗୋଟେ ପାର୍ଟ ଦେଇଛି। ତେଣୁ ଏଇଟା ଆଗରୁ ଥିଲା। General issues of environment, climate change 10th standard ଏଇଟା ହିଁ ନଥିଲା। General issue of environment or climate change ଏଇଟା ନଥିଲା। ଆ ବଦଳରେ ଆପଣଙ୍କର ଏଇ ଯେଉଁ ଏଭ୍ରିଡେ ସାଇନ୍ସ ଥିଲା, ଏଇ ଏଭ୍ରିଡେ ସାଇନ୍ସରେ ଆପଣଙ୍କର ଏଇଟାକୁ ଆପଣ ଦେଖିପାରିବେ। ଏଭ୍ରିଡେ ସାଇନ୍ସରେ ଆପଣଙ୍କର general issue of environment and climate change ସେଇଟା ବି ଇନକ୍ଲୁଡ଼ ଥିଲା। ମାନେ ସିଲାବସ୍ କିଛି ଚେଞ୍ଜ ନାହିଁ, ନା କେବଳ ବଦଳେଇଛି, ମୋଡ଼ିଫାଏ କରିଛି କିଛି, ବଟ୍ ଆପଣ ଦେଖିପାରିବେ ବିଲକୁଲ ସେମ୍ ଟୁ ସେମ୍। ଆରିଥମେଟିକ୍ ଯେଉଁ ଦେଇଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର, ସେଇଟା ଆପଣଙ୍କର ବେସିକ୍ ନ୍ୟୁମେରେସି ଗୋଟେ ଥିଲା, ମନେ ଅଛି? ବେସିକ୍ ନ୍ୟୁମେରେସି, ତ ସେଇଟାକୁ ଆପଣ ଫଲୋ କରିପାରିବେ। ଆଉ 10th standard arithmetic ଆପଣଙ୍କର ଯେଉଁ କୋଶ୍ଚିନ୍ ରହିଛି, କିଛି ମ୍ୟାଥମେଟିକାଲ କୋଶ୍ଚିନ୍ ବି ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ଆମେ ଆପଣଙ୍କୁ କରେଇବୁ। ଠିକ୍ ଅଛି? ଏଇ ଜିନିଷ ନୂଆ ଗୋଟେ ଜିନିଷ, ନୂଆ ଜିନିଷ ଆଡ଼୍ ହେଇଛି ଯଦି ଆମେ କହିବା। And logical reasoning, analytical reasoning, general ଆପଣଙ୍କର ମେଣ୍ଟାଲ ଆବିଲିଟି, ଏଇଟା ଆଗରୁ ଥିଲା ଅଲରେଡ଼ି। ଆପଣଙ୍କର ଯେଉଁ ରହିଛି ରିଜନିଂ ସେକ୍ସନ୍ ଥିଲା, ଆଉ ଆହୁରି ଥିଲା ଡିରେକ୍ସନ୍ ମେକିଂ ଥିଲା, ପ୍ରୋବ୍ଲେମ୍ ସଲଭିଂ ଥିଲା, ଏସବୁ ନାହିଁ, କଟିଯାଇଛି ଆପଣଙ୍କର। ଦେନ୍ ଆପଣ କମ୍ପ୍ୟୁଟର ଆୱାରନେସ୍ ଯଦି ଆମେ ଦେଖିବା, କମ୍ପ୍ୟୁଟର ଆଣ୍ଡ ଆପଣ internet awareness, computer internet awareness ତ ଆହୁରି ବହୁତ ଜିନିଷ ଥିଲା। ICT classroom ଥିଲା, ଆପଣ କମନ୍ ଆପ୍ଲିକେସନ୍ ଥିଲା, ନେଟୱାର୍କିଂ ଥିଲା, ଆପଣଙ୍କର ସୋସିଆଲ ନେଟୱାର୍କିଂ ଥିଲା, ଡିଜିଟାଲ ସିଟିଜେନସିପ୍ ଥିଲା। ଏସବୁ କିଛି ନାହିଁ, ସବୁ କାଟି ଦେଇଛି। ଓକେ, ବା ଆପଣଙ୍କର ଏଇ ସର୍ଟ ଆପଣଙ୍କର ସିଲାବସ୍ ଭିତରେ ଏସବୁ ବି ଇନକ୍ଲୁଡ଼ କରିପାରେ। ତେଣୁ ପୂର୍ବ ଥର ଅପେକ୍ଷା ମାନେ କମ୍ପ୍ୟୁଟର ବି ପୁରା same. Then current events, national, international importance ଦେଇଛି, କିନ୍ତୁ ଓଡ଼ିଶାର ଦେଇନି। ଗତ ଥର ତ ଓଡ଼ିଶାର ବି ଦେଇଥିଲା, current events of Odisha, national, international importance, but ଏଥର ତ କେବଳ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଦେଇଛି। ଷ୍ଟିଲ୍ ଓଡ଼ିଶା ବି ଆମେ ପ୍ରିପେୟାର କରୁଛୁ ଆପଣଙ୍କୁ। ତେଣୁ ଆମେ ବେସିକାଲି କ'ଣ ଜାଣିଲେ? ଗତ ଥର କମନ୍ ପେପର ଯାହା ଥିଲା, ଏଥର ପୁରା ସେମ୍, କେବଳ ଏଇ ଆରିଥମେଟିକ୍ଟା ଆପଣଙ୍କର କିଛି ଜିନିଷ ନୂଆ। ଠିକ୍ ଅଛି? ତାପରେ ଆମେ ମେନ୍କୁ ଆସିବା। ଏଇଟା ରହିଛି ମେନ୍। ମେନ୍ କ'ଣ ଆସିବ ନା ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଯେଉଁ ଥିଲା ଆପଣଙ୍କର ଗତ ଥର ସିଲାବସ୍ରେ, ଏଇଟା ପୁରା ଆଣି ଆଡ଼୍ କରିଦେଇଛି। କେଉଁଠି ନା ଆପଣଙ୍କର ମେଥୋଡୋଲୋଜି ପାର୍ଟରେ, physics, chemistry, mathematics, pedagogy, evaluation. ଏଇଟା କେମିତି ହେବ ନା 100 ଆଉ 50, ଓକେ, ପେଡାଗୋଜି 50, ବାକି 100, ଏଇ ପାଟର୍ନ ହିଁ ହେବ। ଆଉ ଗୋଟେ କଥା, ଏଠି ମେନସନ୍ ଅଛି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ ପ୍ରିଲିମ୍ ହେବ, ପ୍ରିଲିମ୍ଟା ସେମାନେ ମେନସନ୍ କରିନାହାନ୍ତି କେଉଁ ଲାଙ୍ଗୁଏଜରେ ହେବ, ବଟ୍ ବାଇଲିଙ୍ଗୁଆଲ ବୋଲି କାଲି କହିଛନ୍ତି ଚେୟାରମ୍ୟାନ୍। ତେଣୁ ପ୍ରିଲିମ୍ଟା ବାଇଲିଙ୍ଗୁଆଲ ହେବ ସମସ୍ତଙ୍କ ପାଇଁ, all category, okay. And method ପାର୍ଟଟା ପର୍ଟିକୁଲାର ଲାଙ୍ଗୁଏଜରେ ହେବ। TGT, PCM English, ସବୁ ଇଂଲିଶ, କେବଳ ଆପଣଙ୍କର ଓଡ଼ିଆ ଦେଇଛନ୍ତି। TGT ଆର୍ଟ୍ସର ଓଡ଼ିଆ ପାର୍ଟଟା ଓଡ଼ିଆ ରହିବ। ବାକି ଆପଣଙ୍କର ଯେଉଁ ରହିବ, ହିନ୍ଦୀଟା ହିନ୍ଦୀରେ ରହିବ, ସାଂସ୍କ୍ରିଟ ଦେବନାଗରୀ ରହିବ, ତେଲୁଗୁ ତେଲୁଗୁ ରହିବ ଆଣ୍ଡ ଉର୍ଦ୍ଦୁ ବି ଉର୍ଦ୍ଦୁରେ ରହିବ। କେବଳ ଆପଣଙ୍କର ଫିଜିକାଲ ଏଜୁକେସନ୍ ଇଂଲିଶ, ଓଡ଼ିଆ ବାଇଲିଙ୍ଗୁଆଲ ରହିବ। କ୍ଲିଅର? ଆଉ କିଛି ଡାଉଟ୍ସ ନାହିଁ। ନେକ୍ସଟ ଦେଖିବା ଆମେ ଡିଟେଲ୍ ଆପଣଙ୍କର ଆନେକ୍ସ ସିରେ ଏନକ୍ଲୋଜ୍ କରାହେଇଛି ସିଲାବସ୍, ସେଇଟା ବି ଆମେ ଦେଖିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବାକୁ ଚାହୁଁଛି ଏଇଆ ଯେ ଆପଣ ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି କୌଣସି ଷ୍ଟେଜ୍ ଫେଲ୍ ହେଲେ ଦେବା ପାଇଁ ଏକ୍ଜାମିନେସନ୍, ତାହେଲେ ତାଙ୍କ କଥା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଯିବ ନାହିଁ। ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ଯଦି କିଛି କମ୍ପ୍ଲେନ୍ ଆସେ, ତାହେଲେ ଓଏସ୍ଏସ୍ସିକୁ ସେଇଟା ସବମିଟ୍ କରାଯିବ। OSSC submit କରିବ ଡିଏସ୍ସିକୁ within 5 days of the complaint. And place of examination ଆପଣ ଦେଖୁଛନ୍ତି, the date of preliminary and main examination ପରବର୍ତ୍ତୀ ମୁହୂର୍ତ୍ତରେ ପିଲାଙ୍କୁ ଜଣାଇ ଦିଆଯିବ। ବଟ୍ ବର୍ତ୍ତମାନ ଜଣାଇ ଦିଆହେଇଛି ଯେ preliminary examination likely in February 2023, okay, କରାଯିବ। ଏକ୍ଜାକ୍ଟ ଡେଟ୍ ପରେ ଜଣାଯିବ।
And exact time, venue, prelim main will be conveyed the candidate in the admission letter in due course. ସମୟ ଅନୁସାରେ ଜଣାଇ ଦିଆଯିବ। ଦେନ୍ ସାର୍ଟିଫିକେଟ୍ ଆପଣଙ୍କର ରହିଛି, ଭେରିଫିକେସନ୍ ଆଣ୍ଡ ସବମିସନ୍ ରହିଛି ଆପଣଙ୍କର। ଏଠି କ୍ଲିୟର କହିଦିଆଗଲା ଯେ ମେନ୍ ଏକ୍ଜାମିନେସନ୍ର ଯେଉଁ ମାର୍କ ପାଇବେ ଆପଣ, ତା ଉପରେ ଡିପେଣ୍ଡ କରିବ ଆପଣଙ୍କୁ ସିଲେକ୍ସନ୍ କରାଯିବ କେମିତି। ଯେଉଁମାନେ ମେନ୍ ଏକ୍ଜାମିନେସନ୍ରେ ଯେଉଁ କାଟାଗୋରୀରେ 50ରୁ କମ୍ ପୋଷ୍ଟ ଅଛି, କେଉଁଠି ଅଛି 50ରୁ କମ୍ ପୋଷ୍ଟ ନା ତେଲୁଗୁରେ ଅଛି, ଓକେ, ଉର୍ଦ୍ଦୁରେ ଅଛି, ଏଇ ଦୁଇଟା କାଟାଗୋରୀ ଅଛି। ତ ଏଇ ଦୁଇଟା କାଟାଗୋରୀ ଦୁଇ ଗୁଣା ପିଲାଙ୍କୁ ନିଆଯିବ ସିଲେକ୍ସନ୍, ଅନ୍ୟ କାଟାଗୋରୀ ସବୁ ଦେଢ଼ ଗୁଣା ପିଲାଙ୍କୁ ନିଆଯିବ। ତ ଭଲ କଥା, ଆରଥର ତ ମାନେ କେବଳ ମାନେ 100% ପିଲାଙ୍କୁ ନେଇଥିଲେ, ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣଙ୍କର ଭେରିଫିକେସନ୍ କରାଯିବ। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ ପରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। Candidate who fail to appear in the document verification will not be considered the final selection of the merit list. ନା ଆସିବ ନାହିଁ ଆପଣଙ୍କର। And commission shall upload the admission letter, ଆପଣଙ୍କର ଦେବେ, ID password ବି ଦେବେ ଡାଉନଲୋଡ଼ିଂ ପାଇଁ। ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଯେଉଁ ରହିଛି ଆପଣଙ୍କର letter consist date, time, venue, examination ସବୁ ରହିବ। ସିଲେକ୍ଟ ଲିଷ୍ଟରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ 150 ମାର୍କର ଯେଉଁ ମାର୍କ ଆପଣ ରଖିବେ, ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଦେନ୍ ରହିଛି ଆପଣଙ୍କର ଆକ୍ସନ୍ ଏଗେନଷ୍ଟ ମାଲପ୍ରାକ୍ଟିସ୍। ଗୋଟେ କଥା ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରାଗଲା OMR, taking away the examination related materials, OMR sheet, question cum booklet, rough sheet, answer sheet. ତାମାନେ କୌଣସି ଗୋଟେ ନା କୌଣସି ଗୋଟେ ଏକ୍ଜାମ୍ ଅଫଲାଇନ୍ ହେବ। ବଟ୍ କାଲି ମାନେ ଚେୟାରମ୍ୟାନ୍ କହିଛନ୍ତି ଦୁଇଟା ଯାକ CBT ହେବ। ବଟ୍ ଏଠି ଆଡ଼ଭର୍ଟାଇଜମେଣ୍ଟ କହୁଛି ଯେ ଗୋଟେ ଏକ୍ଜାମ୍ ଅଫଲାଇନ୍ ହେବ। କେଉଁ ଏକ୍ଜାମ୍ ଅଫଲାଇନ୍ ହେବ ନା ମେନ୍ ଏକ୍ଜାମ୍ଟା ଅଫଲାଇନ୍ ହେବ। ପ୍ରିଲିମ୍ଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଠିକ୍ ଅଛି। ଏଇଟା ଆପଣ ଦେଖନ୍ତୁ, କ୍ଲିୟର ମେନସନ୍ ଅଛି OMR କଥା। ଦେନ୍ ଆପଣଙ୍କର ଏଠି ଦିଆଗଲା। ନେକ୍ସଟ ଟାଇମ୍ ଯଦି ଆସିବା, କମିଶନ ରିଗାର୍ଡ଼ିଂ ଆପଣଙ୍କର ଚେକ୍ କରିବେ, ଜଣେଇବେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରିଲିମ୍ଟା ଆପଣଙ୍କର କ'ଣ ହେବ ନା CBT, computer based prelim examination କରାଯିବ। କ୍ଲିୟର ମେନସନ୍ ଅଛି ଏଠି। ଆଣ୍ଡ କଟ୍ ଅଫ୍ ମୁଁ ଯେମିତି କହିଲି ଆପଣଙ୍କୁ। ଆଉ ଗୋଟେ କଥା କୁହାଗଲା ଯେ ଫର୍ମୁଲା ଆପଣଙ୍କର ଗୋଟେ ଦିଆହେଇଛି, SMEର ଫର୍ମୁଲା। ସେ ଫର୍ମୁଲା ଅନୁସାରେ ଆପଣଙ୍କର କ'ଣ ହେବ ନା normalize score will be used to determine cut off marks. ତ ଏ ଫର୍ମୁଲା କେଉଁଠୁ ଆସିଲା? ଫର୍ମୁଲା ଆପଣ ଦେଖିଛନ୍ତି, ଗତ ଥର ଯେଉଁ ଫର୍ମୁଲା ଆସିଥିଲା ଆପଣଙ୍କର, ସେଇ ଫର୍ମୁଲାଟାକୁ ହ୍ୟାଣ୍ଡ ଓଭର କରାହେଇଛି OSSC। ଗତ ଥର ଯେମିତି ଆସିଥିଲା ନର୍ମାଲାଇଜ୍ ଫର୍ମୁଲା, ସେ ଫର୍ମୁଲା ହ୍ୟାଣ୍ଡ ଓଭର କରାହେଇଛି, ସେ ଫର୍ମୁଲା ଅନୁସାରେ ହିଁ ବାହାରିବ, ଠିକ୍ ଅଛି। ଆଣ୍ଡ ରିଇଭାଲୁଏସନ୍, ରିଚେକିଂ ଆପଣଙ୍କର ହେଇପାରିବ ନାହିଁ, କ୍ଲିୟର ମେନସନ୍ କରିଛନ୍ତି। ପ୍ରିଲିମ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ମାର୍କ ନିଜେ ପିଲାମାନଙ୍କ ସହ ସେୟାର କରାଯିବ, ଅନ୍ୟ କାହାକୁ ଦିଆଯିବ ନାହିଁ। ଏଇଟା ବି କ୍ଲିୟର ମେନସନ୍ କରିଛନ୍ତି, ଅନ୍ୟ କାହାକୁ ଦିଆଯିବ ନାହିଁ। ଆଣ୍ଡ ଏଇଟା state cadre post, the candidate on selection may ask to serve anywhere in Odisha, କୌଣସି ଜାଗା। ସେଥିପାଇଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦିଆଯାଏ ନାହିଁ। କାହିଁକି ଆପଣ କହୁଥିଲେ ଡିଷ୍ଟ୍ରିକ୍ଟର ଯେଉଁ କଣ୍ଟ୍ରିବ୍ୟୁସନ୍ କାହିଁକି ଦିଆଯାଏନି? କାହିଁକି ଏଥର ୱେଷ୍ଟର୍ଣ୍ଣ ବେଲ୍ଟର ପ୍ରାୟ ସବୁ ପୋଷ୍ଟ ଅଛି, ସେଥିପାଇଁ। ମାନେ NOC ଆପଣଙ୍କର ରହିଛି କଥା, ଯେଉଁମାନେ ଗଭର୍ଣ୍ଣମେଣ୍ଟ NOC ଆଣିବେ। ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମର କିଛି ଗାଇଡ଼ଲାଇନ୍ ଆସିଗଲା, ଏଇଟା ଆପଣ ଚେକ୍ ପଢ଼ି ନେବେ। ଏଇଟା ଆ ଭିତରେ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ମୁଁ ଆପଣଙ୍କୁ କହିସାରିଛି। ଆଣ୍ଡ ଯେଉଁମାନେ ରିଜର୍ଭେସନ୍ ବିଲଙ୍ଗ କରୁଛନ୍ତି, ସେମାନେ ଭ୍ୟାଲିଡ୍ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ, କାହିଁକିନା SC ST life time ସିନା ଭ୍ୟାଲିଡ଼ିଟି, କିନ୍ତୁ 18 ମସିହା ସେପ୍ଟେମ୍ବର ମାସ ପରେ ବାହାର କରିଥିବା ଦରକାର, ପୂର୍ବରୁ ବାହାର କରିତେ ହେବନି। ଏବଂ ଯେଉଁମାନେ PW apply କରୁଛନ୍ତି, ପରମାନେଣ୍ଟ ଥିବା ଦରକାର, ଠିକ୍ ଅଛି। ଦେନ୍ ନେକ୍ସଟ ଟାଇମ୍ ଯଦି ଆସିବା, ଆପଣଙ୍କର ID proof ଆପଣ ନେଇକି ଯିବାକୁ ପଡ଼ିବ ଇନ୍ ଡ୍ୟୁରିଂ ଏକ୍ଜାମିନେସନ୍, ସେଇଟା ଆପଣ ମେନସନ୍ କରିଛନ୍ତି ସେମାନେ। ତା ସହିତ ଆପଣଙ୍କର ଯେଉଁମାନେ ଫେକ୍ ଫେବ୍ରିକେଟେଡ଼ ଜଣାପଡ଼ିବ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆପ୍ଲାଏ କରିବେ କେମିତି, ଏଠି ତ କହିଦେଲା। ଆପ୍ଲାଏ ହେଲେ ଆମେ ଦେଖିବା, ଆପ୍ଲାଏ ଷ୍ଟାର୍ଟ ହେଲେ ଆମେ ଚେକ୍ କରିବା କେମିତି ଆପ୍ଲାଏ ହେଉଛି, କ'ଣ ହେଉଛି। OSSCର ସବୁ ତ ଆପ୍ଲାଏ ସମାନ ଗୋଟେ ପ୍ରକାର ଆପ୍ଲାଏ ହେଉଛି, ଆପ୍ଲାଏ କରିବେ। ଆଣ୍ଡ ବର୍ତ୍ତମାନ ଦେଖିବେ ଆପଣଙ୍କର ଡକୁମେଣ୍ଟ, ପଇସା ତ ନାହିଁ, ଜିରୋ ଅଛି ବର୍ତ୍ତମାନ ଆପ୍ଲାଏ ପାଇଁ ସମସ୍ତଙ୍କର। And document to be submitted at the time of certificate verification, କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ ନା ମନେ ରଖିବେ, ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡକୁମେଣ୍ଟ ଭେରିଫିକେସନ୍ ଦରକାର ନିହାତି, ଓକେ। ତାମାନେ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ବାୟୋଡାଟା କମ୍ ଆପଣଙ୍କର ଯେଉଁ ରହିଛି ଡ୍ୟୁଲି ଫିଲ୍ଡ। ବାୟୋଡାଟା ମାନେ କ'ଣ? ଆପଣଙ୍କର ଯେଉଁଟା ଫର୍ମ ଫିଲ୍ଅପ୍ କରିବେ ସେଇଟା। And online application from legally child candidates appropriate place. ତ ଅନଲାଇନ୍ ଆପ୍ଲିକେସନ୍ ବି ଆପଣ ଦେବେ। ବାୟୋଡାଟା ବି ଆପଣ ଗୋଟେ ଏକ୍ସଟ୍ରା ସେମାନେ ମାଗିଛନ୍ତି। HS certificate, 10 certificate, +2, bachelor degree, graduation certificate and training certificate. Then ଆପଣଙ୍କର ଆଉ ଯାହା ଯାହା ଆପଣ ଯଦି କିଛି academic qualification certificate, OSS certificate, caste certificate and ଆପଣ ଦେଖିଛନ୍ତି ଆପଣଙ୍କର SEBC, ଆଉ ଗୋଟେ ପର୍ପସ୍ ଅଫ୍ ଏମ୍ପ୍ଲୟମେଣ୍ଟ ସର୍ଭିସ୍।
ଇସ୍ୟୁ ହେଇଥିବା ଦରକାର। ମାନେ ଯେଉଁମାନଙ୍କର ପର୍ପସ୍ ଆଗରୁ ଷ୍ଟଡି ଅଛି କିମ୍ବା ଅଲଗା କୌଣସି ପର୍ପସ୍ ଅଛି, ଆପଣ ଆଉଥରେ ବାହାର କରନ୍ତୁ କାଷ୍ଟ ସାର୍ଟିଫିକେଟ୍। ସେଠି ଲେଖା ହେଇଥିବା ଦରକାର ପର୍ପସ୍ ଅଫ୍ ଏକ୍ଜାମିନେସନ୍ ୟା ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଏସବୁ ଲେଖା ହେଇଥିବା ଦରକାର, ତାହେଲେ ଆପଣ eligible. Then SEBC category submit valid certificate issued by development authority and prior closing date of application. ତ ଆଉ ଗୋଟେ କଥା, SEBC certificate ସେମାନେ 3 ବର୍ଷ ଭ୍ୟାଲିଡ଼ିଟି, ବଟ୍ ସେମାନେ କହିଛନ୍ତି ଗୋଟେ ବର୍ଷ ଦରକାର। ଆଉ କ'ଣ ନା closing date of online application ପୂର୍ବରୁ ବାହାରିବା ଦରକାର। ମାନେ 9 ଜାନୁଆରୀ ପୂର୍ବରୁ ଆପଣ ଆଉ ଥରେ ସମସ୍ତେ ବାହାର କରିନିଅନ୍ତୁ। ଓକେ, 9 ଜାନୁଆରୀ ପୂର୍ବରୁ ସମସ୍ତେ ସାର୍ଟିଫିକେଟ୍ ବାହାର କରିନିଅନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଓଡ଼ିଆ କମ୍ପଲସରି ସବଜେକ୍ଟ ଆପଣ ଦେଲା ଆଣ୍ଡ ଫଟୋ କପି ଆପଣଙ୍କର 45, 40% plus ଆପଣ ଦେବେ PWDର। ଆଣ୍ଡ ସ୍ପୋର୍ଟସ୍ I card ସେମିତି। ଓକେ, NOC government service ପାଇଁ ଆଣ୍ଡ ID proof, କୌଣସି ଭୋଟର ID, ଆଧାର। ନେକ୍ସଟ ରହିଛି କ'ଣ ନା ନେକ୍ସଟ ରହିଲା ଆପଣଙ୍କର ଆନେକ୍ସର। ଆନେକ୍ସର ରହିଲା ସି, ଯେଉଁଟାକି ମେନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ଏକ୍ଜାମିନେସନ୍ ପିଇଟିର ଆପଣ ଦେଖିବେ ଯଦି ପୁରା same: learning process and pedagogy, understanding the learning process, learning process as an outcome, approaches and humanistic, Carl Rogers and Piaget, Vygotsky. ତ ଆପଣ ଦେଖିବେ ପେଡାଗୋଜି ଆପଣଙ୍କର ପୂର୍ବରୁ ଯାହା ଥିଲା, ପେଡାଗୋଜି ପାର୍ଟ ଆମେ ଦେଖିଥିଲେ। ତ ଏଠି ପେଡାଗୋଜି ପାର୍ଟଟା ଏଠି ଦେଇଦେଲା। ଠିକ୍ ଅଛି, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ପାର୍ଟ ଦେଇଦେଲା। ତେଣୁ ପାର୍ଟ ଆପଣଙ୍କର ଯେଉଁଟା ରହିଛି, ମାନେ ଟୁ ରହିଛି ଯେଉଁଟା ଆମେ କହୁଛେ, ଏଇ ପାର୍ଟ ଟୁରେ ଲର୍ଣ୍ଣିଂ ପେଡାଗୋଜି ଆପଣଙ୍କର ଗତଥର ଭାଷ୍ଟ ଥିଲା, ଏଥର ତ ତାକୁ ମେ ବି ଆପଣଙ୍କର ମାନେ ରହିଛି, ଆପଣ ଦେଖୁଛନ୍ତି learning assessment and assessment of learning evaluation. ଗତଥର ବି ସେଇ ରହିଥିଲା ଆପଣଙ୍କର ସି ଦେଇ ରହିଥିଲା ଆଉ ତିନିଟା ପଏଣ୍ଟ ରହିଥିଲା, ଏଥର ବି ସେୟା ରହିଛି, କିଛି ଚେଞ୍ଜେସ୍ ନାହିଁ। ଠିକ୍ ଅଛି। For the post of PET, ଆଉ PET ଆପଣଙ୍କର ଆସିଗଲା, ମାନେ ଆପଣଙ୍କର ନିଜ କାଟାଗୋରୀ ଆସିଗଲା ସିଲାବସ୍। ଠିକ୍ ଅଛି। ଆଣ୍ଡ ଦେନ୍ ଆସିଗଲା ଫିଜିକ୍ସ। ଓକେ, ଗତଥର ଯାହା ଥିଲା ପୁରା ସେମ୍। ଓକେ, କେବଳ ହ୍ୱାଇଟନର ମରା ହେଇକି ଦିଆହେଇଛି। ଆପଣ ଦେଖୁଛନ୍ତି ହ୍ୱାଇଟନର ଏଠି ମରା ହେଇଛି। ଓକେ, କାହିଁକି ହ୍ୱାଇଟନର ମରା ହେଇଛି ନା ଲେଖା ଥିଲା ଏଠି ଯେ initial appoint teacher recruitment chemistry, ତ ସେଇଟା ହ୍ୱାଇଟନର ମାରି ଦେଇଛନ୍ତି। ତ ଏଇଟା ଆପଣ ଯଦି ଦେଖିପାରିବେ, ଆଗରୁ ଲେଖା ହେଇଥିଲା ଆପଣଙ୍କର 40 questions. Okay, ଲେଖା ହେଇଥିଲା ମ୍ୟାଥ୍, ସପୋଜ ମ୍ୟାଥମେଟିକ୍ସ ଲେଖା ହେଇଥିଲା, ମ୍ୟାଥ୍ ତଳକୁ ଲେଖା ହେଇଥିଲା ଆପଣ ସେକ୍ସନ୍ ଥ୍ରୀରେ 40 questions are to be asked in each carry one mark. ସେଟାକୁ ହ୍ୱାଇଟନର ମରା ହେଇଛି। ମାନେ ଗତ ଥର ଯାହା ଥିଲା ସେମ୍, କିଛି ହ୍ୱାଇଟନର ମାରିକି ସେମାନେ କେବଳ ଦେଇଛନ୍ତି। ଓକେ, ତାମାନେ ମେନ୍ କିଛି ଚେଞ୍ଜେସ୍ ହିଁ ନାହିଁ। ଗତ ଥର ପେଡାଗୋଜିଟାକୁ ଆଣି ଏଥିରେ ମାନେ ଇନକ୍ଲୁଡ଼ କରିଦେଇଛନ୍ତି। ପେଡାଗୋଜି 50 ମାର୍କସର ଆସିବ। ଏ ବାକି ଆପଣଙ୍କର ଏଇଟା ଯେମିତି 100 ମାର୍କ ଆସୁଥିଲା, ସେମିତି 100 ମାର୍କ ଆସିବ। ଆପଣ ପ୍ରିପାରେସନ୍ ବି କରନ୍ତୁ, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ପ୍ରିପାରେସନ୍ ବି କରାଉଛୁ। ତ ଆପଣ ଯେଉଁଠି ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରନ୍ତୁ, ବଟ୍ ଏଥର କ୍ରାକ୍ କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ଧନ୍ୟବାଦ।